କେବେ ରାଗନ୍ତୁନି ଆଉ ରାଗିକି କେବେ ଇନିସିଏଟ୍ ସାଙ୍ଗେ ସାଙ୍ଗେ ଇନିସିଏଟ୍ ନିଅନ୍ତୁନି। ଆଉ କାହିଁକିନା ରାଗଟା ହେଲା ମଣିଷର ବଡ଼ ଶତ୍ରୁ। କେବେ ଆମେ ରାଗିକି ହଠାତ୍ କିଛି ଡିସିସନ୍ ନେଇଯିବା ଆଉ ପରବର୍ତ୍ତୀ ଷ୍ଟେପ୍ରେ ପରେ ଆମେ ଭାବିବା କି ଏଇଟା ମୁଁ କ'ଣ କରିଦେଲି। ଯେତେବେଳେ ଶାନ୍ତ ହେବା, ଆମେ ଭାବିବା କି ସେଇଟା କ'ଣ ହେଲା, କ'ଣ ହେଲା। ସେଥିପାଇଁ ରାଗ ହେଲା ମଣିଷର ପରମ ଶତ୍ରୁ। ଏଇଟା କ'ଣ ହଳଦୀ ପତ୍ର ନା? ଯେଉଁ ହଳଦୀ ପତ୍ର ସବୁ ବାପା ଆଣିଛନ୍ତି ସବୁ, କାଲି ଅଷ୍ଟମୀ ପାଇଁ ପିଠା ହେବ। କ'ଣ ହଳଦୀ ପତ୍ର ପିଠା ହେବ? କ'ଣ କାଟୁଛ? ହଁ, ସବୁ ଛୋଟ ଛୋଟ ସାଇଜ୍ ହେଉଛି। କାଲି ଅଷ୍ଟମୀ, ସବୁ ହଳଦୀ ପତ୍ର ପିଠା ହେବ ପ୍ରାୟ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଯାଇଛି ସକାଳ 9ଟା ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଥରେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲୁ ଚାଲୁ, ଆମ ବ୍ଲଗ୍ ଚାଲୁ। ସକାଳୁ ସକାଳୁ ଆମର ରହିଲ ତାର ପାଠ ପଢ଼ୁଛି। ରହିଲ, ଗୁଡ୍ ମର୍ଣ୍ଣିଂ। ରହିଲ ନିଦ ଛାଡ଼ିନି, ଆଖି ଜଳି ହେଲାଣି। ବ୍ରେକଫାଷ୍ଟ ସରିଲାଣି କି? ସକାଳ ଭୋଜନ ସରିଲାଣି? ଆଜି କ'ଣ ହେଇଛି? ଆଜି ରୁଟି ଡାଲମା। ଆଜି ପୁରା ହେଲ୍ଦି ଖାଦ୍ୟ। ଏଇ ରହିଲ ମନା କଲାଣି ଖାଇବନି, ରହିଲ ମନା କଲାଣି ଖାଇବନି। ପୁରୀ ଖାଇବୁ? ଏ ପୁରୀ ବି ଖାଇବନି, ରାଗି ଯାଇଛି। ରହିଲ ରହିଲ ରହିଲ, ଟିକେ ଜାଡ଼ି ଟିକେ ଗାଳି ଦେଲା ତ ରାଗି ଯାଇଛି। ସେ ଖାଇସାରିଲାଣି, ସେ ଖାଇସାରିଲାଣି, ସେ ରାଗି ଯାଇଛି। ଆମର ରହିଲ ଟିକେ ରାଗି ଯାଇଛି ସକାଳୁ ସକାଳୁ। ରାଗେ ନା, ପାଠ ପଢ଼। କ'ଣ ହେଉଛି ଦେଖନ୍ତୁ, କ'ଣ ହେଉଛି। କର, ପାଠ ପଢ଼, ପାଠ ପଢ଼। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଛି। ଟିକେ ଗରମା ଗରମ ଡାଲମାଟା ଫୁଟା ହେଇନି ଡାଲମାଟା। ଆଜି ଗୋଟେ ହେଲ୍ଦି ଫୁଡ଼୍ ଖାଇବା ହେବ, ଡାଲମା। ଡାଲମା ପୁରା ପ୍ରାୟ ସମସ୍ତଙ୍କ ଘରେ ଡାଲମା ହେଉଥିବ। ସକାଳୁ ସକାଳୁ ସ୍ପେଶାଲ ଡାଲମା ଗୋଟେ ହେଇଛି। ଆଉ ଖାଲି ତ ଛୁଙ୍କ ଦିଆହେବ। ତାପରେ ରୁଟି ସଙ୍ଗେ ଆଜି ବହୁତ ବରା ପୁରୀ ବହୁତ ଖିଆ ହେଇଗଲା। ଆଜି ସ୍ପେଶାଲ ଟିକେ ଡାଲମାକୁ ରୁଟି ଖାଇବା ନାଇଁ କି? କ'ଣ ପକେଇବ ନା କ'ଣ ଧନିଆ ପତ୍ର? ସ୍ପେଶାଲ ଡାଲମା ଗୋଟେ ହେଉଛି ସକାଳୁ ସକାଳୁ। ଚା ଟିକେ ପିଆ ହେଇନି, ମେସିନ୍ ଖାଇଛି ଆଉ ଚା ପିଇନି। ଆଉ ଚା ପିଇବା ସକାଳୁ ଥଣ୍ଡା ପୁରା ଗାଧେଇ ପଡ଼ିଛି, ପୁରା ଥଣ୍ଡା ଲାଗୁଛି। ଶୀତ ସକାଳୁ ଗରମ ଗରମ ଅଦା ପକା ଚା ଟିକେ ପିଇବା, ତାପରେ ବ୍ରେକଫାଷ୍ଟ କରିବା। ଆଉ ସକାଳୁ ସକାଳୁ ଟିକେ ଛାତକୁ ପଳେଇ ଆସିଲି, ଯେହେତୁ ଗାଧେଇ ପଡ଼ିଛି, ଥଣ୍ଡା ଲାଗୁଛି। ଛାତରେ ଟିକେ କଅଁଳିଆ ଖରା ଆଉ ଟିକେ ଛିଡ଼ା ହେଇ ପଡ଼ିଲେ ଭଲ ଲାଗିବ। ଆଉ ତା ସହିତ ଟିକେ ଗରମ ଗରମ ଚା ଟିକେ ଧରିକି ପଳେଇ ଆସିଲି ଆଉ ଚା ଟିକେ ପିଇଦେବା। ଏଇଠି ତ ଦିନ ରୁଟିନ୍ ଆମର ଆରମ୍ଭ। ଆଉ ସକାଳର ଫାଷ୍ଟ ଷ୍ଟାର୍ଟ ଚାରୁ ଆରମ୍ଭ ଆଉ ରୁଟିନ୍ ଆରମ୍ଭ ଏଇଠୁ। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆକୁ ଆକୁ ଦେଖୁଥାନ୍ତୁ। ଚା ଟିକେ ପିଇଦେବା। ଆଉ ସକାଳୁ ସକାଳୁ ଟିକେ କଅଁଳିଆ ଖରାଟା ଛିଡ଼ା ହେଇ ପଡ଼ିଲେ ପୁରା ବହୁତ ସୁନ୍ଦର ଲାଗେ, ଭଲ ଲାଗେ ବି। ସିଏ ଯିବ ସ୍କୁଲ, ତମେ ପୋଛିବ ସାଇକେଲ। ଭଲ। ଆଉ ଆମ ରହିଲେ ସାର୍ ବାହାରିଲେ ସ୍କୁଲ। ପୋଛା ପୋଛି ଚାଲିଛି, ସାଇକେଲ ଧରି ଧାଇଁଲାଣି। ଏମିତି ଧନ୍ୟ କହିବ। ସିଏ ପୋଛିବ ସାଇକେଲ। ବ୍ରେକଫାଷ୍ଟ ଆସିଗଲା ସକାଳୁ ସକାଳୁ, ରୁଟିକୁ ଡାଲମା, ରୁଟିକୁ ସ୍ପେଶାଲ ଡାଲମା। ଆଉ ବହୁତ ସବୁବେଳେ ବରା ପୁରୀ ଯାହା ବି ସବୁବେଳେ ଖାଉଛନ୍ତି, ଆଜି ଟିକେ ଅଲଗା ଡିଫରେଣ୍ଟ ରୁଟିକୁ ଡାଲମା ଖାଇଦେବା। ସକାଳୁ ତ ସବୁବେଳେ ବ୍ରେକଫାଷ୍ଟ ସମାନ ନଥାଏ। ଆଉ ଆକ୍ଚୁଆଲି କଥା ହେଲା କ'ଣ କି, ଆପଣମାନେ ଭାବୁଥିବେ ସବୁବେଳେ କ'ଣ ଗୋଟେ ଖାଇବା ଦେଖାଉଛି, ଯାହା ଖାଉଛି ଦେଖାଉଛି। ଆକ୍ଚୁଆଲି କ'ଣ କି, ମୁଁ ଟିକେ ଖାଇବାକୁ ପସନ୍ଦ କରେ ଆଉ ମୁଁ ଗୋଟେ ସେମିତି ଫୁଡ଼୍ ଲଭର୍, ସେମିତି ମୋତେ ଟିକେ ଖାଇବାକୁ ସବୁବେଳେ ପସନ୍ଦ କରେ। ଆଉ ମୁଁ ଭାବେ ମୁଁ ଯାହା ଖାଉଛି ଆପଣଙ୍କ ସହିତ ସ୍ପେଣ୍ଡ କରିବି ବୋଲି। ଆଉ ଯଦି ମୁଁ ତ ଜାଣିନି ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ତଥାପି ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ସେଥିପାଇଁ ମୁଁ ଆପଣଙ୍କ ସହିତ ସ୍ପେଣ୍ଡ କରେ। ଆଉ ହଉ ଚାଲନ୍ତୁ ଖାଇଦେବା, ଆଉ ଖାଇଦେବା ଚାଲନ୍ତୁ ରୁଟି କୁ ଡାଲମା। କିଛି ସମୟର ବିରତି ପରେ ପୁଣି ପଳେଇ ଆସିଛି ମୁଁ ଆପଣମାନଙ୍କ ସାମ୍ନାକୁ। ସନ୍ଧ୍ୟା 6ଟା ବାଜିଗଲାଣି। ଇତିମଧ୍ୟ ଭିତରେ ସନ୍ଧ୍ୟା 6ଟା ବାଜିଗଲାଣି। ଆକ୍ଚୁଆଲି ବ୍ରେକଫାଷ୍ଟ ପରେ ଟିକେ ବନ୍ଦ କର, ଗୀତଟା ବାଜିଲେ କପିରାଇଟ୍ ମାରିବ। ଆଉ ବ୍ରେକଫାଷ୍ଟ ପରେ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲିନି। ଆକ୍ଚୁଆଲି କଥା କ'ଣ ନା, ରାଗଟା ହେଲା ମଣିଷର ବଡ଼ ଶତ୍ରୁ। ଜିନିଷ କଥା କ'ଣ କି, ସେଇ ରାଗ ପାଇଁ ମୁଁ ଆଜି ଗୋଟେ ମୋର ଯାହା ବଡ଼ କ୍ଷତି ଗୋଟେ ହେଲା। ମୁଁ ସେଥିପାଇଁ ଆପଣଙ୍କୁ କହିଲି, ରାଗଟା ହେଲା ମଣିଷର ବଡ଼ କ୍ଷତି, ବଡ଼ ମଣିଷର ବଡ଼ ଶତ୍ରୁ। ଆଉ ସେଇ ରାଗ ପାଇଁ ମଣିଷ କ'ଣ ହରୁଏ ଆଉ କ'ଣ ପାଏ, ସେଇଟା ମଣିଷ ହିଁ ଜାଣିଛି। ସେଥିପାଇଁ ରାଗନ୍ତୁ ନାହିଁ, କାହିଁକିନା ରାଗିବା ପାଇଁ ମୁଁ ଆଜି ମୋର ଯାହା ମୂଲ୍ୟବାନ ସମୟକୁ ହରେଇଲି ଆଉ ମୁଁ ଭିଡ଼ିଓକୁ ବି ହରେଇଲି। ଛାଡ଼ନ୍ତୁ ସେ କଥା।
ଖାଲି ଏତିକି ଜାଣିଥାନ୍ତୁ, ରାଗଟା ହେଲା ମଣିଷର ବଡ଼ ଶତ୍ରୁ। ସେଇ ଶତ୍ରୁ ମାନେ ରାଗ ପାଇଁ ମଣିଷ କେତେବେଳେ କାହାକୁ ମାରିଦିଏ ତ କାହାକୁ ହାଣିଦିଏ ତ କାହାକୁ କାଟିଦିଏ। ଆଉ ସେଇ ରାଗ ପାଇଁ ମୁଁ ଆଜି ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲି ନାହିଁ। ହଉ, ଛାଡ଼ନ୍ତୁ, ଭିଡ଼ିଓ ତ ଏବେ କଣ୍ଟିନ୍ୟୁ ହେଲା। ସନ୍ଧ୍ୟା 6ଟା ବାଜିଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆଜି। ତ କାଲି ତ ହେଲା ପ୍ରଥମା ଅଷ୍ଟମୀ। ସମସ୍ତଙ୍କ ଘରେ ସବୁ ଛୁଆମାନଙ୍କର ନୂଆ ଡ୍ରେସ୍ ସମସ୍ତଙ୍କ ଘରେ ହେଇଥିବ, ପିଠାପଣା ବି ସମସ୍ତଙ୍କ ଘରେ ହେବ। ଆଉ ବଡ଼ମାନେ ତ କାଲି ପରୁଆ ହେବେ। ସବୁ ଘରମାନଙ୍କର ପୁଅମାନେ, ଛୁଆମାନେ, ବଡ଼ ଛୁଆମାନଙ୍କର ପରୁଆ ବି ହେବେ। ଆଉ କାଲି ତ ଭିଡ଼ିଓ ଦେଖିବା। ଆଜି ପ୍ରଥମାଷ୍ଟମୀ ପାଇଁ ଆମ ଘରେ ସବୁ ପିଠାପଣା ପାଇଁ ପ୍ରସ୍ତୁତି ଚାଲିଲାଣି। ରାତିଠୁ ପିଠାପଣା ଆରମ୍ଭ ହେଇଯିବ, ରାତିରେ ବି ଖାଇବା। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଆଗକୁ ଆଗକୁ ବଢ଼ିବା। କ'ଣ ଟିକେ ଚା ଟିକେ କହିଦେବା। ଶୀତୁଆ ଯେହେତୁ ସନ୍ଧ୍ୟା, ଶୀତ ସନ୍ଧ୍ୟା, ଶୀତ ବି ଲାଗିଲାଣି। ଆଉ ଦେଖିବା, ଚା ଟିକେ ପିଇବା। ତାପରେ ପୁଣି ସେଇ ଚାରୁ ଶେଷ କରିଥିଲେ, ପୁଣି ସେଇ ଚାରୁ ଆରମ୍ଭ କରିବା। ଆମ ଝିଅ ଏଇଠି ଚା ଟିକେ ବସଉଛି ନା ଚା କଲିଣି, ଚା ଟିକେ ଗରମ କରି ରେଡ଼ି କଲାଣି, ଚା ଟିକେ ପିଇବା ହେଲା। ଏଇଠି ସବୁ କାଲିର ଅଷ୍ଟମୀ ପାଇଁ ପିଠା ହେବା ପାଇଁ ସବୁ ପିଠଉ ସବୁ ରେଡ଼ି ହୋଇଛି। କାଲି ସବୁ ଭେଳିକି ଭେଳି ଭେରାଇଟି ପିଠା ହେବ। ଆଉ ମୋର ଚା ସବୁ ଏଠି ରେଡ଼ି ହେଇଗଲାଣି। ଆଉ ଚା ଟିକେ ପିଇବା, ପଚାରି ବୁଝିବା କାଲିର ପିଠାର ଆୟୋଜନ କ'ଣ, କି କି ପିଠା ହେବ, ଘରେ କ'ଣ କ'ଣ ପିଠା ହେବ, ସବୁ ପଚାରି ବୁଝିବା କାଲି ସବୁ କ'ଣ କ'ଣ ପିଠା ହେବ। ହଁ, କାଲି କ'ଣ କ'ଣ ଟିକେ ପିଠା ହେବ ଆମ ଦର୍ଶକମାନଙ୍କୁ। ଚା ଟିକେ ପିଇଦେବା ଭାଇ। ଜୟ ଶ୍ରୀ ରାଧା। ଆଉ କାଲି ଅଷ୍ଟମୀ ପାଇଁ ଆମର ଆଈ ଆସିଛନ୍ତି ଘରକୁ। ଆଈ, ଭଲ ନା ସବୁ? ଟିକେ ହାଏ କହିଦିଅନି, ହାଏ ଟିକେ ହାଏ କହିଦିଅନି। କ'ଣ ହେଲା, କାଲି ଅଷ୍ଟମୀ ପାଇଁ କି କି ପିଠା ହଉଛି?
କାଲି କାକରା ହବ, ମଣ୍ଡା ହବ, ହଳଦୀ ପିଠା ହବ।
ଏଣ୍ଡୁରି, ଏଣ୍ଡୁରି?
ଏଣ୍ଡୁରି ପିଠା ବାପା ପତର ଆଣିନାହାନ୍ତି।
ଆଉ ହଳଦୀ, ସେଇଟା ହଳଦୀ ପତ୍ର ପିଠା ନା କ'ଣ ସେଇଟା ହବ ନା?
ପତର ଆଣିନାହାନ୍ତି।
ଆଉ ପୁଣି କେମିତି ଭଲ ହଳଦୀ ପତ୍ର ପିଠା କହିଲ?
ବୋଉ କରିବି।
ହଁ, ଆଈ, ଆଉ ସବୁ ଭଲ ନା? ଦେହ ଭଲ ଅଛି ନା? ଆଁ, ଟିକେ ହାଏ କହିଦିଅ ଦର୍ଶକ, ହାଏ। ଆଇକି ଶୁଭୁନି, ଆଇକି ଶୁଭୁନି, ଆଇକି ଶୁଭୁନି। ଆଈ ଅଷ୍ଟମୀ ପାଇଁ ଆମ ଘରକୁ ବୁଲାବୁଲି କରତେ ଆସିଛନ୍ତି। ଆଉ ହଉ, କାଲି ତ ଅନେକ ପ୍ରକାର ପିଠା ହବ, ଓଡ଼ିଆ ଘରର ପରମ୍ପରା ପିଠା। ଆଉ କାଲି ତ ସବୁ ଭିଡ଼ିଓ ଦେଖିବେ। ଆଉ ଅଷ୍ଟମୀରେ କାଲି ନୂଆ ଡ୍ରେସ୍ ବି ପିନ୍ଧିବା, ମଜାମସ୍ତି କରିବା। ଆଉ ଆଜି ରାତିରେ ବି ଟିକେ ପିଠା ହବ, ଖାଇଦେବା, ଆପଣଙ୍କୁ ଦେଖେଇଦେବି। ଆଉ ଦିନରେ ଯେହେତୁ କିଛି ଖିଆ ହେଇନି, ଦେଖେଇଦେବି। ଆଉ ହଉ, ଚା ଟିକେ ପିଇଦେବା, ଚା ଟିକେ ଥଣ୍ଡା ହେଇଯିବ। ଶୀତ ଆସ୍ତେ ଆସ୍ତେ ବଢ଼ିଲାଣି, ଥଣ୍ଡା ବି ବଢ଼ିଲାଣି, ଶୀତ ବି ଲାଗିଲାଣି। ମୁଁ ଟିକେ ମାର୍କେଟକୁ ଯାଇଥିଲି, ଥଣ୍ଡା ଲାଗିଲା, ମୁଁ ଛାଡ଼ିକି ଏତେ ପଳେଇଆଇଲିଣି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଘରେ ଘୋଡ଼େଇକି ବସିବା। ଆଇ, ତମ ଆଡ଼େ ଶୀତ ହେଉଛି ନା? ଶୀତ ହେଉଛି ନା? ଶୀତ ହେଉଛି? ଆଇକି କିଛି ଶୁଭୁନି।
ତା କାନ ଖରାପ ହେଇଯାଇଛି।
ଆଜି ଆକ୍ଚୁଆଲି ଆଉ ଦିନରେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଯେଉଁ ଏମିତି କହୁଥିଲି, ରାଗ ହେଲା ମଣିଷର ବଡ଼ ଶତ୍ରୁ। ସେହିପରି ସକାଳେ ଟିକେ ମୁଁ ରାଗିଗଲି, ଆଉ ସେ ଗୋଟେ କାରଣ ପାଇଁ ରାଗିଗଲି, ଆଉ ଭିଡ଼ିଓ ବି ଆଉ କରିପାରିଲିନି। ଆକ୍ଚୁଆଲି କ'ଣ କି, ଆଜି ସକାଳେ ମା କଥା ବହୁତ ମନେ ପଡ଼ିଗଲା। ଆଉ ଆକ୍ଚୁଆଲି କ'ଣ କି, ଯେତେବେଳେ ଛୋଟ ଛୁଆବେଳେ ମା ଥିଲା, ଏବେ ସେ ଜିନିଷ ଗୁଡ଼ାକ ହେଇପାରୁନି, ତା ଭଳିଆ କିଛି କରି ହେଇପାରୁନି। ସେଥିପାଇଁ ମୁଁ ସେ ଜିନିଷ ଗୁଡ଼ାକ କମ୍ପେୟାର କରିଦେଉଛି। କମ୍ପେୟାର କରିଦେଲାକୁ ରାଗଟା ଟିକେ ବଢ଼ିଯାଉଛି। ସେଥିପାଇଁ ଆଜି ସେ ଭଳିଆ ଟିକେ ସିଚୁଏସନ୍ ହେଲା, ଆଉ ତା କଥା ମନେ ପଡ଼ିଗଲା, ଆଉ ସେ ଜିନିଷକୁ ମୁଁ କମ୍ପେୟାର କରିଦେଲି, ଆଉ ରାଗ ଟିକେ ହେଇଗଲା, ଆଉ ଭିଡ଼ିଓ ବି ଟିକେ ଷ୍ଟପ୍ ହେଇଗଲା, ଆଉ କଣ୍ଟିନ୍ୟୁ କରିପାରିଲିନି। ପରେ ଭାବିଲି କି ରାଗି କିଛି ଲାଭ ନାହିଁ, ଯେଉଁଟା ଚାଲିଯାଇଛି ଚାଲିଯାଇଛି, ଯେଉଁଟା ହେଇଯାଇଛି ହେଇଯାଇଛି, ତା ସହିତ ଲାଇଫ୍କୁ ଆମକୁ ବଞ୍ଚିବାକୁ ପଡ଼ିବ। ଆଉ ସେଥିପାଇଁ ପୁଣି ବୁଝିଲି, ପୁଣି ଭିଡ଼ିଓକୁ ଷ୍ଟାର୍ଟ କଲି। କ'ଣ କରିବା, ଯେଉଁଟା ଚାଲିଯାଇଛି ଚାଲିଯାଇଛି, ଆଉ ମନେ ପକାଇଲେ ଫେରି ଆସିବନି, ଆଉ ହେଇପାରିବନି। ଆଉ ସବୁଠାରୁ କଥା ହେଲା, ଭିଡ଼ିଓରେ କହୁଛି, କେବେ ରାଗନ୍ତୁନି, ଆଉ ରାଗିକି କେବେ ଇନିସିଏଟ୍ ସାଙ୍ଗେ ସାଙ୍ଗେ ଇନିସିଏଟ୍ ନିଅନ୍ତୁନି। ଆଉ କାହିଁକିନା ରାଗଟା ହେଲା ମଣିଷର ବଡ଼ ଶତ୍ରୁ। କେବେ ଆମେ ରାଗିକି ହଠାତ୍ କିଛି ଡିସିସନ୍ ନେଇଯିବା, ଆଉ ପରବର୍ତ୍ତୀ ଷ୍ଟେପ୍ରେ ପରେ ଆମେ ଭାବିବା କି ଏଇଟା ମୁଁ କ'ଣ କରିଦେଲି। ଶାନ୍ତ ହେବା, ଆମେ ଭାବିବା କି ସେଇଟା କ'ଣ ହେଲା, କ'ଣ ହେଲା। ସେଥିପାଇଁ ରାଗ ହେଲା ମଣିଷର ପରମ ଶତ୍ରୁ। ରାଗି ଯାଆନ୍ତୁ, କିଛି ସମୟ ରାଗିଲେ ଟିକେ ସମୟ ରହିଯାଆନ୍ତୁ, ବସିଯାଆନ୍ତୁ, ତାପରେ ଆପେ ଆପେ ସବୁ ସଲ୍ଟ ଆଉଟ୍ ହେଇଯିବ। ଛାଡ଼ନ୍ତୁ, ଯାହା ହେଇଯାଇଛି। ଆଉ ଭିଡ଼ିଓ ବି ଆଜି ହେଇପାରିଲାନି, ଆଉ ମନ ବି ଦୁଃଖ ଲାଗୁଛି। କାଲି ଭାବିଦେଲି କ'ଣ ଗଲା ମର୍ଣ୍ଣିଂରେ, ଆଉ ଲସ୍ ବି ହେଇଗଲା ମୋର ଭିଡ଼ିଓରେ ବି। ଯାହା ବି ଯେମିତି ହେଇଛି, ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଉଛି ଆଉ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଆଉ ଏତିକି ସପୋର୍ଟ ରଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ କରିବି। ସମସ୍ତେ ଭଲ ପାଇବା ଦିଅନ୍ତୁ। ସୋ ଏଇଟା କ'ଣ ହଳଦୀ ପତ୍ର ନା? ଯେଉଁ ହଳଦୀ ପତ୍ର ସବୁ ବାପା ଆଣିଛନ୍ତି ସବୁ, କାଲି ଅଷ୍ଟମୀ ପାଇଁ ପିଠା ହବ। କ'ଣ ହଳଦୀ ପତ୍ର ପିଠା ହବ? କ'ଣ କାଟୁଛ? ହଁ, ସବୁ ଛୋଟ ଛୋଟ ସାଇଜ୍ ହେଉଛି। କାଲି ଅଷ୍ଟମୀ ସବୁ ହଳଦୀ ପତ୍ର ପିଠା ହେବ। ପ୍ରାୟ ସମସ୍ତଙ୍କ ଓଡ଼ିଆ ଘରମାନଙ୍କରେ ପ୍ରଥମା ଅଷ୍ଟମୀରେ ହଳଦୀ ପତ୍ର ପିଠା ହୁଏ। ଆଉ ଯେହେତୁ ଓଡ଼ିଆ ଘରର ପରମ୍ପରା, ପୁରା ପୂଜା ପର୍ବାଣୀ, ଫେଷ୍ଟିଭାଲ୍ ଆମ ଘର ଘରେ ପିଠା ହୁଏ, ତାହେଲେ ସେଥିପାଇଁ ଅଷ୍ଟମୀରେ ପ୍ରତ୍ୟେକ ଘରମାନଙ୍କରେ ସବୁ ହଳଦୀ ପତ୍ର ପିଠା ହେଉଥିବ। ଆମ ଘର ସେଥିପାଇଁ ହଳଦୀ ପତ୍ର ସବୁ ଆସିଯାଇଛି, ସବୁ କଟା ହେଉଛି। କାଲି ହଳଦୀ ପତ୍ର ପିଠାଟା ହେବ। ଆଉ କେଉଁମାନେ ହଳଦୀ ପତ୍ର ପିଠା ଖାଇବାକୁ ଭଲ ପାଆନ୍ତି, ସବୁ କମେଣ୍ଟରେ ଜଣାନ୍ତୁ।
ଅବିନାଶଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ବୋଲି।
ରାତିର ଡିନର ଆସିଲା, ଆଳୁ ତରକାରୀ ଆଉ ଚକୁଳି ପିଠା ରାତିର ଡିନର। ଭୋକ ଲାଗିଲାଣି, ଖାଇ ଦେଇକି ଭିଡ଼ିଓକୁ ଏଇ ଶେଷ କରିବା। ଆଉ ଚାଲନ୍ତୁ, ଗରମ ଗରମ ଚକୁଳି ପିଠା, ସରୁ ସରୁ ପତଳା ଚକୁଳି ପିଠା ଆଉ ଆଳୁ ତରକାରୀ। ଚକୁଳି ପିଠା ମୋର ବହୁତ ଫେଭରେଟ୍। ପିଠା ଭିତରେ ଚକୁଳି ପିଠା ମୋର ବହୁତ ଫେଭରେଟ୍। ଆଉ ରାତିର ଡିନର ଚକୁଳି ପିଠା। ଆମ ରହିଲେ ଚକୁଳି ପିଠା ହେଲେ ସେ ଆଉ କିଛି ଖାଇବନି, ଦିନ ଯାକ ଖାଲି ଚକୁଳି ପିଠା ଖାଉଥିବ। ଖାଇବା ପିଇବା ସରିଲା ଆଉ ରାତି ବି ବହୁତ ହେଲାଣି, ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ସକାଳରେ, ନୂଆ ଏକ ଦିନରେ। ସମସ୍ତଙ୍କୁ ଭିଡ଼ିଓ ରଖିବା ପୂର୍ବରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ, ହରି ବୋଲ।